ଏ ମୋ ଗାଡି, ଗାଡି! ଚୋରାଣୀ, ଚୋରାଣୀ, ମୋ ଗାଡି କିଏ ନେଇଗଲା? ଧର, ଧର ତାକୁ, ଧର। ଗାଡି କିଏ ନେଇଗଲା?
ଭାଇ, ଥାନାକୁ ଫୋନ କରିବାକୁ ପଡ଼ିବ।
ଜଲ୍ଦି ଜଲ୍ଦି ଟିକେ କର, ଗାଡି କିଏ ନେଇଗଲା? ଦେଖ ରେ, ଦେଖ ଦେଖ, ମୋ ଗାଡି କିଏ ନେଇଗଲା? କୋଉଠି ନେଇକି ପଳେଇଲା ଗାଡି?
ସୂର୍ଯ୍ୟ, କଣ ହେଲା? ମାଙ୍କ ସାଙ୍ଗରେ ଫୋନରେ କଥା ହେଲ କି ନାହିଁ?
ନାଇଁ ମାଇ, ମୁଁ ମାଙ୍କ ସହିତ କଥା ହେଇନି।
ଆଉ?
ଖାଲି କଥା ହେବାର ବାହାନା କରୁଥିଲି। ତା ଛଡ଼ା ତାଙ୍କୁ ଫୋନ କରିକି ମୁଁ କ'ଣ ପଚାରିବି?
ଏପଟେ ଆଲୋକ ବାବୁ ଯେମିତି ବ୍ୟସ୍ତ ହଉଛନ୍ତି, ତାଙ୍କୁ ତ ପୁଣି କିଛି କହିବାକୁ ହବ ନା। ସେପଟେ ତମ ମାମୁଁ ଆଉ ଜିତର କଣ ଅବସ୍ଥା ସେ କଥା ବି କିଛି ଜଣା ପଡୁନି। କଣ କରିବି? ଏ ବାହାଘର ହବ କି ନାହିଁ?
ଭାଇ, ମତେ ଭାରି ବ୍ୟସ୍ତ ଲାଗୁଛି। ଜିତ୍ ଭାଇ କୁଆଡ଼େ ଗଲେ ଟିକେ ଖବର ତ ନିଅ।
ଶୁଣ, ତମେ ଶୀଘ୍ର ଟିକେ ଫୋନ କର, ତା ନହେଲେ ଆଲୋକ ବାବୁ ଯୋଉ ଭଳିଆ ରାଗି ଲୋକ ନା, ସେ ବାହାଘର ବନ୍ଦ କରିଦେବେ ଆଉ ଜିତ୍ ବର ବେଶରେ ଆସିବି ବାହା ହେଇପାରିବେନି।
ଦୁର୍ଗା ଏକଦମ ଠିକ କଥା କହୁଛି। ଆଲୋକ ବାବୁ ଯୋଉ ଭଳିଆ ରାଗି ଲୋକ ନା, ସେ ଯଦି ରାଗିବେ ତାହେଲେ ଏ ବାହାଘର ହିଁ ବନ୍ଦ କରେଇଦେବେ।
ତମେ ଜଲ୍ଦି କିଛି କର।
ଦେଖୁଛି କ'ଣ ହଉଛି। ମା, କିଛି ଖବର ପାଇଲେ? ହଁ, ଆମେ ତ ଏଠୁ କେତେବେଳୁ ପହଞ୍ଚି ସାରିଲୁଣି। ଜିତ୍ ଏଯାଏଁ ପହଞ୍ଚିନି ବୋଲି ଆଲୋକ ମିଶ୍ର ପଚାରୁଥିଲେ। ମୁଁ ଜାଣିଛି ମା, ତମେ ନିଶ୍ଚୟ କିଛି ବ୍ୟବସ୍ଥା କରିଥିବ, କିନ୍ତୁ ମୋତେ ଏଠି ବହୁତ ବ୍ୟସ୍ତ ଲାଗୁଛି, ସେଇଥିପାଇଁ ତମକୁ ପଚାରିଦେଲି। ଏବେ ଆଲୋକ ମିଶ୍ର କହୁଥିଲେ, ପୁରୋହିତ କହୁଛି ଲଗ୍ନ ଗଡ଼ି ଯାଉଛି, ତ ଲଗ୍ନ ଗଡ଼ିବା ପୂର୍ବରୁ ଆମକୁ ବାହାଘର କରିବାକୁ ପଡ଼ିବ। ଠିକ୍ ଅଛି ମା, ମୁଁ ତାଙ୍କୁ ବୁଝିବାକୁ ଚେଷ୍ଟା କରୁଛି, କିନ୍ତୁ ତମେ ଖବର ପାଇଲେ ମୋତେ ସାଙ୍ଗେ ସାଙ୍ଗେ ଜଣେଇବ। ହଁ, ରଖୁଛି।
ସୂର୍ଯ୍ୟ ବାବୁ, କ'ଣ କିଛି ପ୍ରୋବ୍ଲେମ ହେଇଛି?
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तुते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तुते। नमोऽस्तुते, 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 नमोऽस्तुते।
ମାମୁଁ, ଦୟାକରି ମୋତେ କହିବେ କି ଆପଣଙ୍କ ପ୍ଲାନ୍ଟା କ'ଣ?
ପ୍ଲାନ୍?
କ'ଣ ବୁଝିପାରୁନାହାନ୍ତି ମ? ଆଉ ରାତି ସାରା ଆମେ ଏଠି ଠିଆ ହେଇଥିବା ନା କ'ଣ? ଆରେ ଏଠୁ କେମିତି ଯିବା ଟିକେ ଚିନ୍ତା କରୁନାହାନ୍ତି?
ମୁଁ କାହିଁକି ଚିନ୍ତା କରିବି? ତମର ତ ମୁଣ୍ଡ ଅଛି ନା, ପୁଣି ବ୍ରେନ୍ ବୋଲି କିଛି ଅଛି ନା ନାଇଁ? ତମେ ଚିନ୍ତା କର ଏଠୁ ବାହାରିକି କେମିତି ଯିବା।
ମୁଁ ଚିନ୍ତା କରୁନି ଆଉ କିଏ ଚିନ୍ତା କରୁଛି? ସବୁବେଳେ ତ ମୁଁ ହିଁ ଚିନ୍ତା କରୁଛି। ଆପଣମାନେ ହେଉଛନ୍ତି ଗୋଟେ ଗୋଟେ ସ୍ୱାର୍ଥପର ଲୋକ, ସବୁବେଳେ ନିଜ ସ୍ୱାର୍ଥ ପାଇଁ ମୋତେ ବ୍ୟବହାର କରି ଆସିଛନ୍ତି।
ରୋହିତ!
କ'ଣ ରୋହିତ? କ'ଣ ରୋହିତ? ସବୁବେଳେ ଆପଣମାନେ ମୋତେ ବ୍ୟବହାର କରି ଆସିଛନ୍ତି। ଆପଣଙ୍କ ଭାଣିଛି ଆଉ ଗୋଟେ ଟୋକାକୁ ଭଲ ପାଉଥିଲା, ଆପଣ ତାକୁ ମୋ ହାତରେ ଛନ୍ଦି ଦେଲେ। ମୁଁ କଣ ମନା କଲି? ମୁଁ ତାକୁ ବାହା ହେଲି। ଆପଣଙ୍କ ଭଉଣୀ ମାନେ ମୋ ଶାଶୁମା ନିଜ ବୋହୂକୁ ମାରିବାକୁ ଚାହୁଁଥିଲେ, ସେଥିରେ ବି ମୁଁ ଆପଣଙ୍କୁ ସାହାଯ୍ୟ
ରୋହିତ, ଏସବୁ କ'ଣ କହିଯାଉଛ? ଡ୍ରାଇଭର ଶୁଣିବ।
ଆଉ ଶୁଣିବ ସେ ଡ୍ରାଇଭର।
ଡ୍ରାଇଭର ଶୁଣିଲେ କ'ଣଟା ହେଇଯିବ? ଖାଲି ଏତିକି, ଆପଣମାନେ ଦେବାଳିଆ ହେଇଗଲେ। ବାହାଘରଟା ଠିକ କରିକି ଟଙ୍କା ପଇସା ଯୋଗାଡ଼ କଲା କିଏ? ମୁଁ କଲି। ଏତେ ସବୁ କଲା ପରେ ବି ଆପଣ କହୁଛନ୍ତି ମୁଁ କିଛି କରିନି। ନାଇଁ, ମୁଁ ସବୁବେଳେ କ'ଣ ପାଇଁ ସାହାଯ୍ୟ କରିବି? ମୁଁ ସାହାଯ୍ୟ କରିବା ପାଇଁ ଠିକା ନେଇଛି ନା ମୁଁ ଭଗବାନ?
ରୋହିତ, ମତେ ତମେ କିଛି ସାହାଯ୍ୟ କରିନ। ଯଦି କେବେ ସାହାଯ୍ୟ କରୁଛ ତେବେ ଅନୁସୂୟାକୁ। ଏବେ ତମେ ଯେମିତି କଥାବାର୍ତ୍ତା କରୁଛ, ସେ କଥାବାର୍ତ୍ତା ତମ ମୁହଁରେ ଜମା ବି ଶୋଭା ପାଉନି। ତମେ ଜଇଁ ବୋଲି କେବଳ ମୁଁ ତମକୁ ବରଦାସ୍ତ କରିଯାଉଛି, ତାହା ନହେଲେ ନା।
କ'ଣ ତା ନ ହେଇଥିଲେ? ତା ନ ହେଇଥିଲେ କ'ଣ?
ବନ୍ଦ କର, ବନ୍ଦ କର ଆଇମା ଗାଡ଼ି। ଏ ଭଣଜା, ତୁ ଟିକେ ଶାନ୍ତ ହ, ଶାନ୍ତ ହ ଭଣଜା, ତୁ ଟିକେ ରାଗିନି। ମୋ ଭଣଜାଟା ପରା, ରାଗିନି।
ରାଗିବିନି ଆଉ କଣ, ଖୁସିରେ ନାଚିବି।
ଭଣଜା, ତୁ କାହିଁକି ଏମିତି ଧୈର୍ଯ୍ୟ ହରା ହଉଛୁ?
ଧୈର୍ଯ୍ୟ କଣ, ସବୁ ହରେଇ ବସିଛି। ସୁଇଟି, ସୁଇଟି ହଉଛି ମୋ ଜୀବନର ପ୍ରଥମ ଝିଅ। ତାକୁ ଆଜି ବାହା ହେଇଥାନ୍ତି। ଦେଖ, ମୁଁ ତାକୁ ବାହା ହେଇଥାନ୍ତି, ରାତି ଅଧରେ ଏଠି ବସିଛି। ସୁଇଟିର ନନି ତାକୁ ଆଉ କାହା ସାଙ୍ଗରେ ବାହା କରିଦେବେ।
ଶାନ୍ତ ହେଇଯା ଭଣଜା, ପ୍ଲିଜ ଟିକେ ଶାନ୍ତ ହେଇଯା।
କିଏ ଗୋଟେ ଆସୁଛି ମାମୁଁ, ଦେଖ କିଏ ଗୋଟେ ଆସୁଛି।
ଏ ରାସ୍ତାରେ ତ ଦିନ ବେଳେ ବି କେହି ଆସନ୍ତିନି, ଏତେ ରାତିରେ କିଏ ଆସୁଛି? ହଁ, ନିଶ୍ଚୟ ଡକାୟତ ହେଇଥିବ।
ଡକାୟତ? ତମେ ମାନେ ଯଦି ଲୁଚିବାକୁ ଚାହୁଁଛ ଲୁଚ, ମୁଁ କିନ୍ତୁ ଲୁଚିବିନି। ମୁଁ ଏଠି ଠିଆ ହେଇଛି। ଆସୁ, ଆସୁ ସେ ଡକାୟତ।
ଶୀଘ୍ର ମୋ ପଛରେ ବସନ୍ତୁ।
ନା, ମୁଁ ଗାଡ଼ିରେ ବସିବିନି।
ନାଇଁ ମଉସା, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ହେଇନି। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଜିତ୍ ନିଶ୍ଚୟ ଆସି ପହଞ୍ଚିବ।
କେତେବେଳେ? ଘଣ୍ଟା ହେଲା ତମମାନଙ୍କ ମୁହଁରୁ ସେଇ ଗୋଟାଏ କଥା ମୁଁ ଶୁଣୁଛି। ମୋର ଆଉ ତମମାନଙ୍କଠୁ ଶୁଣିବା ପାଇଁ ଧୈର୍ଯ୍ୟ ବି ନାହିଁ।
ବାহ, ଅସଲ ମଜା ତ ଏବେ ଆରମ୍ଭ ହବ। ମୁଁ ତ ଚାହୁଁଛି ଏଠି ମହାଭାରତ ହଉ।
ମତେ ତ ଲାଗୁଛି ତମେ ଜଣେ ଜଣେ ଅଭଦ୍ର। ତମ ସହିତ ବନ୍ଧୁ ବାନ୍ଧି ମୁଁ ମସ୍ତ ବଡ଼ ଭୁଲ କରିବାକୁ ଯାଉଛି।
ମଉସା, କଥା କ'ଣ କି
ମୁଁ ତମ ସହିତ ଜମା କଥା ହେବା ପାଇଁ ଚାହୁଁନି। ତମ ମାଆଙ୍କୁ ତମେ ଫୋନ ଲଗାଅ, ମୁଁ ତମ ମାଆଙ୍କ ସହିତ ଫୋନରେ କଥା ହେବା ପାଇଁ ଯାଉଛି।
ମଉସା, କଥା କ'ଣ କି ମାଙ୍କ ଦେହ ବି ଭଲ ନାହିଁ, ଆପଣ ଚାହିଁଲେ ବି ତାଙ୍କ ସହିତ କଥା ହେଇପାରିବେନି।
ବାহ, ବଢିଆ କଥା। ଆଉ ବଢିଆ କଥା କହୁଛ। ବରର ଏଯାଏଁ ଦେଖା ନାହିଁ, ତା ମା ସାଙ୍ଗେ ମୁଁ କଥା ହେଇପାରିବିନି? କଣ ତମମାନଙ୍କର ଉଦ୍ଦେଶ୍ୟ?
ଲଗ୍ନ ଗଡ଼ିଯିବାକୁ ବସିଲାଣି। ଲଗ୍ନ ଗଡ଼ିଗଲେ ବି ମୋ ଝିଅର ଅବସ୍ଥା କ'ଣ ହବ ଆପଣ ଜାଣିପାରୁଛନ୍ତି ତ? ଗୋଟେ ମଙ୍ଗୁଳା ଝିଅ ଘରେ ରହିଲେ ତାର ଅବସ୍ଥା କ'ଣ ହବ?
ଭାଇ, ଟିକେ ଇଆଡ଼େ ଆସିଲ। ଭାଇ, ତମେ ଏମାନଙ୍କୁ ସବୁ ସତ କଥା କାହିଁକି କହିଦଉନ?
ସତ? କୋଉ ସତ?
ନାଇଁ ମଉସା, ସେମିତି କିଛି ନାହିଁ।
କଣ କିଛି ନୁହଁ? ମୁଁ ବା ନିଜ କାନରେ ଶୁଣିଲି ତମ ଭଉଣୀ ସତ କଥା କଣ କହିବା ପାଇଁ ଚାହୁଁଛନ୍ତି।
ଲଢ଼େଇଟା ବହୁତ ଶୀଘ୍ର ଆରମ୍ଭ ହେଇଗଲା। କେତେ କ'ଣ ଭଲ ମନ୍ଦ ଖାଇବି ବୋଲି ଆଶା କରି ଆସିଥିଲି, ଏବେ କିନ୍ତୁ ଦେଖୁଛି ଆଉ କିଛି ଖାଇ ହବନି। ମୁଁ ଯାଉଛି କ'ଣ ଟିକେ ଖାଇଦେବି। ଏମାନେ ବି କଜିଆ କରୁଛନ୍ତି, କରୁଥାନ୍ତି।
ମୁଁ କହିଲି ନା ମଉସା, ସେ କିଛି କଥା ନାହିଁ।
ମିଛ କୁହନି ସୂର୍ଯ୍ୟ, ତମେ ନିଶ୍ଚୟ ମତେ କିଛି ଲୁଚଉଛ।
ଦେଖନ୍ତୁ ମଉସା, ଆପଣ ଯଦି ମୋ କଥା ବିଶ୍ୱାସ କରିବେନି ତାହେଲେ ମୋର କିଛି ବି କହିବାର ନାହିଁ।
କେମିତି ବିଶ୍ୱାସ କରିବି?
ଆରେ, ତମେ ତ ଆସିଲା ବେଳୁ ଅବିଶ୍ୱାସ କଥା ଗୁଡା ଖାଲି କହୁଛ।
କିଏ କିଏ ମୋ ବାହାଘର ବନ୍ଦ କରିବା ପାଇଁ ଚାହୁଁଛି? ତାକୁ ଡାକ ମୋ ସାମ୍ନାକୁ, ମୁଁ ତା ସାଙ୍ଗେ କଥା ହେବି।
ସୁଇଟି, ତୁ ଏଠି କଣ ପାଇଁ ଆସିଛୁ? ଯା, ଭିତରକୁ ଯା।
ମୁଁ କଣ ପାଇଁ ଯିବି? ଏ ବାହାଘର ମୋର ନା ତମର? ମୋର ଯିବାର ପ୍ରଶ୍ନ ଉଠୁନି। ଶୁଣିଲି ବର କଣ ଏବେ ଯାଏ ଆସେନି, ଏଠି କଣ ତାମସା ଚାଲିଛି?
ଆରେ, ଆମେ ତ ସେଇ ବିଷୟରେ କଥା ହଉଛୁ, ତୋର ଏଠିକି ଆସିବା କଣ ଦରକାର? ଯା, ଭିତରକୁ ଯା।
ମୋ ବାହାଘର ମୁଁ କହିବିନି। ମୁଁ ଭଲ ଭାବେ ଜାଣିଛି ଏସବୁ ଗୋଟେ ଚକ୍ରାନ୍ତ। ସବୁ ଚକ୍ରାନ୍ତ ଏଇ ସ୍ତ୍ରୀ ଲୋକର। ଦେଖୁନ କେମିତି ଅଲାଜୁକି ଭଳି ଖାଇ ଚାଲିଛି।
ଦୁର୍ଗା, ତୁମେ ସେଠି କ'ଣ କରୁଛ? ଏଠିକି ଆସ।
ଗୋଟେ ଫାର୍ସ ଚାଲିଛି ଏଠି, କେହି କିଛି ଜାଣିନାହାନ୍ତି, ଖାଲି ଖାଇବାକୁ ଚାଲି ଆସିଛନ୍ତି। ମୁଁ ନିଆଁ, ମୁଁ ଚାହିଁଲେ ଏଠି ସବୁ କିଛି ଜାଳି ପାଉଁଶ କରିଦେବି।
ଏ ଝିଅ, ତମ ବାପା ମା ତ କଥାବାର୍ତ୍ତା କରୁଛନ୍ତି, ତମେ ମଝିରେ କହିବାଟା କଣ ଠିକ? ବଡମାନଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କରନ୍ତି ସେଇଟା କଣ ତମେ ଶିଖିନ?
ଆଚ୍ଛା, ମୁଁ କେମିତି କାହା ସାଙ୍ଗେ କଥାବାର୍ତ୍ତା ହେବି ସେଇଟା ତମେ ମତେ ଶିଖେଇବ? ତମେ କିଏ? ହଁ, ତମେ କିଏ? ଓ, ମୁଁ ବୁଝିଲି ବୁଝିଲି, ଏବେ ମନେ ପଡ଼ିଲା। ତମେ ତାହେଲେ ବରର ମାଇ ନା? ତା ମାନେ ତମେ ଦେବ ପରିବାରର କେହି ନୁହେଁ। ଏସବୁ କଥାରେ ତମର କହିବାର କିଛି ଅଧିକାର ନାହିଁ। ଦେଖ, ମୁଁ ଭଲ ବେଳେ ଭଲ, ମୁଁ ରାଗିଗଲେ ମୁଁ ନିଜ ମା ବାପାଙ୍କୁ ବି ଚାହେଁନି।
ଭାଇ, ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ତୁ କିଏ? ସିଏ ତ ତା ମାଇଁ, ତୁ କିଏ? ଓ, ତୁ ତାଙ୍କ ଭଉଣୀ ରୋହିତ ସାମନ୍ତରାୟର ସ୍ତ୍ରୀ, ଯିଏ ଏଇ ବାହାଘରର ମଧ୍ୟସ୍ଥି କରୁଛି। ସେ ଲୋକଟା କାଇଁ? ସେ ଦେଖା ହେଲେ ନା ତା ବେକ ମୁଁ କାଟିଦେବି।
ମଉସା, ଏମିତି ପାଟିତୁଣ୍ଡ କଲେ କିଛି ଲାଭ ହବନି। ଆମେ ଶାନ୍ତିରେ ବସି କଥା ହେଇପାରିବା। ଆପଣ ଆଉ କିଛି ସମୟ ଅପେକ୍ଷା କରନ୍ତୁ, ସିଏ ନ ଆସିଲେ ଆପଣ ମୋତେ କହିବେ।
କଣ କହିଲ ତମେ? ଅପେକ୍ଷା କରିବି? ଯେମିତିକି ଅପେକ୍ଷା କରି କରି ଲଗ୍ନ ଗଡ଼ିଯିବ ଆଉ ମୋ ବାହାଘର ହବନି। ମୋ ବାହାଘର ଫିକ୍ସ ହେଇଛି ମାନେ ଆଜି ଯେମିତି ହେଲେ ବି ହବ। ବାହାଘର ଜିତ୍ ସାଙ୍ଗେ ନହେଲେ ବି ଏଠି ଆଉ କାହା ସାଙ୍ଗେ ହବ। କାହା ସାଙ୍ଗେ? କାହା ସାଙ୍ଗେ? ମୋ ବାହାଘର ତମ ସାଙ୍ଗେ ହିଁ ହବ।
କଣ କହିଲ? କଣ କହିଲ ତମେ?
ମୁଁ ଗାଡ଼ିରେ ବସିବିନି।
କିନ୍ତୁ କାହିଁକି?
ତମେ ଡକାୟତ, ମତେ ନେଇକି ମାରିଦବ।
ତମେ ଭୁଲ ବୁଝୁଛ, ମୁଁ ଡକାୟତ ନୁହଁ। ଶୀଘ୍ର ଆସି ଗାଡ଼ିରେ ବସ।
ନାଇଁ, ତମେ ମତେ ଜୋର କରିକି ନେଇପାରିବନି।
ତମକୁ କହିଲି ନା ବସ।
ତମେ କଣ ଭାବୁଛ ମୁଁ ଢେକା ଅଛି? ମୋ ସାଙ୍ଗରେ ଆହୁରି ଲୋକ ଅଛନ୍ତି, ଡାକିବି, ଡାକିବି ତାଙ୍କୁ।
ବୁଝିଲ ମାମୁଁ, ଦେଖିବ ତମ ଭଣଜା ଏଇନେ ତାକୁ ଆମ ବିଷୟରେ କହିଦବ, ତାପରେ ତା ପାଖକୁ ଆମକୁ ଡାକିବ। ଆପଣଙ୍କର ଯିବାର ଅଛି ଯଦି ଯାଆନ୍ତୁ, ମୁଁ ଜମା ଯିବିନି।
ଦେଖ, ମତେ ବିଶ୍ୱାସ କର, ମୁଁ ଡକାୟତ ନୁହଁ। ଦେଖ, ଚାହଁ ମୋ ଆଡେ, ମୁଁ ତୁମକୁ ଡକାୟତ ଭଳିଆ ଦେଖାଉଛି?
ମୁଁ ତମକୁ ଚାହିଁବିନି କି ତମ ସାଙ୍ଗରେ କୁଆଡେ ଯିବିନି।
ତମେ ଏବେ ବୁଝିବା ଅବସ୍ଥାରେ ନାହଁ କି ତମକୁ ବୁଝେଇବା ପାଇଁ ମୋ ପାଖରେ ସମୟ ବି ନାହିଁ। ଜଲ୍ଦି ଆସି ଗାଡ଼ିରେ ବସ।
ଜଲ୍ଦି ଆସି ଗାଡ଼ିରେ ବସ, ବସ।
ଛାଡ଼, ଛାଡ଼ ମୋ ହାତ, ଛାଡ଼।
ଚୁପ୍, ଏକଦମ ଚୁପ୍। ତମକୁ ମୁଁ ଖାଲି ଗୋଟିଏ କଥା ପଚାରିବାକୁ ଚାହୁଁଛି, ତମେ ସୁଇଟିକି ବାହା ହବାକୁ ଚାହୁଁଛ ନା ନାହିଁ?
ସୁଇଟିକି ତମେ ଜାଣିଛ?
ଯଦି ବାହା ହବାକୁ ଚାହୁଁଛ ତାହେଲେ ଶୀଘ୍ର ଗାଡ଼ିରେ ବସ, ତା ନହେଲେ ଲଗ୍ନ ଗଡ଼ିଯିବ ଆଉ ବାହାଘର ହେଇପାରିବନି।
କିନ୍ତୁ?
କିନ୍ତୁ ଫିନ୍ତୁ କିଛି ନାହିଁ, ଲଗ୍ନ ଗଡ଼ି ଯାଉଛି, ଜଲ୍ଦି ଗାଡ଼ିରେ ବସ।
ତା ମାନେ ସୁଇଟି ଘରେ?
ହଁ, ମୁଁ ସୁଇଟି ଘରେ ତମକୁ ଛାଡ଼ିଦେବି, ଚାଲ।
ତମେ ସତ କହୁଛ?
କହିଲି ପରା, କଥାବାର୍ତ୍ତାରେ ସମୟ ନଷ୍ଟ କରନି, ଜଲ୍ଦି ବସ।
ଏ ଭଗବାନ, ଏ ଭଣଜା ଏ ଭୁଲ କାହିଁକି କଲା? ତା ଗାଡ଼ି ପଛରେ ବସି କାହିଁକି ଗଲା?
ବୁଝିଲେ ମାମୁଁ, କଣ ଆଉ କାହିଁକି ଏବେ ପଚାରନ୍ତୁନି, ଖାଲି ଏତିକି ଜାଣନ୍ତୁ ଆପଣଙ୍କ ଭଣଜା କିଡନାପ ହେଇଗଲା।
ଏବେ ତାହେଲେ କଣ ହବ? ଅନୁସୂୟା ପଚାରିଲେ ମୁଁ ତାକୁ କଣ କହିବି? ଏ ଭଗବାନ, ଏବେ କଣ କରିବି?
କଣ କହିଲୁ?
ତମେ ଯାହା ଶୁଣିଲ ପୁରା ଠିକ ଶୁଣିଲ। ଯଦି ଲଗ୍ନ ଗଡ଼ିବା ଆଗରୁ ଜିତ୍ ନ ଆସେ ତାହେଲେ ମୁଁ ୟାଙ୍କୁ ହିଁ ବାହା ହେବି।
ତୁ କେଡେ ବଡ ଅଲାଜୁକିଟା କିଲୋ? ତୋ ମୁହଁରେ ଏକ ଲଜ୍ଜା ସରମ ବୋଲି କିଛି ନାହିଁ? ହାଁ, ଗୋଟେ ବିବାହିତ ପୁରୁଷକୁ ବାହା ହେବା ପାଇଁ କହିବାକୁ ତୋର ସାହସ ହେଲା କେମିତି? ସେ ବି ମୋ ସାମ୍ନାରେ ମୋ ସ୍ୱାମୀକି ବାହା ହେବା ପାଇଁ କହୁଛୁ?
ତମ ମାନଙ୍କର ମୋ ଇଚ୍ଛା ସହିତ ମୋ ଇମୋସନ ସହିତ ଖେଳିବାକୁ ସାହସ ହେଲା କେମିତି? ହଁ, ତମେ ମାନେ କଣ ଭାବୁଛ ମୁଁ ଗୋଟେ ମାଟିର କଣ୍ଢେଇ? ସକାଳୁ ବାହା ହେବି ବୋଲି ରେଡି ହେଇ ବସିଛି, ଦେଖିଲା ବେଳକୁ ବରର ଦେଖା ନାହିଁ। ହଁ, ମୋ ପାଇଁ ଏ ବାହାଘର ଇମ୍ପୋର୍ଟାଣ୍ଟ, ବାହା ହଉଥିବା ଲୋକ ନୁହେଁ। ମୁଁ ଯେମିତି ହେଲେ ବି ବାହା ହେବି ଆଉ ଦେ ପରିବାରକୁ ବୋହୂ ହେଇକି ଯିବି। ଆଉ ୟାକୁ ନ ବାହା ହେଲେ ମୁଁ ୟାଙ୍କୁ ବାହା ହେବି।
ତମେ ଏଠି ଖୁଣ୍ଟଟା ଭଳିଆ କଣ ଠିଆ ହେଇଛ? ମୋ ସାମ୍ନାରେ ସେ ତମକୁ ବାହା ହେବା ପାଇଁ କହୁଛି ଆଉ ତମକୁ ଏ କଥା ଶୁଣିବାକୁ ଭଲ ଲାଗୁଛି? କିଛି କହୁନ କଣ ପାଇଁ?
ଦେଖ ଦୁର୍ଗା, କଥାକୁ ବଢ଼ାଇ କିଛି ଲାଭ ନାହିଁ। ଆମକୁ ଜିତ୍କୁ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ଠିକ ଅଛି, ତାହେଲେ ମୁଁ ଏଇଠି ଅପେକ୍ଷା କରିବି। ତମେ ସମସ୍ତେ ଚାହୁଁଛ ନା ଯଦି ଲଗ୍ନ ଗଡ଼ିବା ଯାଏ ଜିତ୍ ନ ଆସେ ତାହେଲେ ତମେ ସମସ୍ତେ ଜାଣିଛ ମୁଁ କାହାକୁ ବାହା ହେବି।
ମାଉସୀ, ମାଉସୀ,
କଣ ହେଲା?
ସବୁ ଅନର୍ଥ ହେଇଗଲା।
ପୁଣି କଣ ଅସୁବିଧା ହେଲା?
ଅନୁସୟାର ଚେତା ବୁଡି ଯାଇଛି, ଜମା ଆଖି ଖୋଲିକିରି ଚାହୁଁନି। ମୁଁ ଯେତେ ଚେଷ୍ଟା କଲିଣି ତା ଚେତା ଫେରୁନି।
ଗୋଟାଏ ପରେ ଗୋଟାଏ ବିପଦ କଣ ପାଇଁ ଆମ ଉପରେ ପକଉଛୁ ମା? କାହିଁକି ଆମକୁ ଏ ଅସୁବିଧାରେ ପକଉଛୁ? କଣ ତୋର ଇଚ୍ଛା?
ମାଉସୀ ବସିଲେ କଣ, ଶୀଘ୍ର ଆସନ୍ତୁ।
ମୁଁ ଏବେ ଏଠୁ କୁଆଡେ ବି ଯାଇପାରିବିନି। ଜପ ଧ୍ୟାନ ମୋର ଏପର୍ଯ୍ୟନ୍ତ ବି ସରିନି। ମୁଁ ଗଲେ ବି କିଛି କରିପାରିବିନି। ଯାହା କରିବା କଥା ଏଇ ମା ହିଁ କରିବ। ତମେ ଯାଅ, ରାଧାକୁ କୁହ ଦି ଜଣ ଯାକ ମିଶି ଅନୁସୟାର ଚେତା ଫେରେଇ ଆଣିବା ପାଇଁ ଚେଷ୍ଟା କର। ମା, ତୁ ଏ ବଂଶର କୁଳଦେବୀ, ତୁ ଚାହିଁଲେ ଏ ବଂଶର ସମ୍ମାନ ରକ୍ଷା କରିବୁ ମା, ରକ୍ଷା କରିବୁ।
ଧୀରେ ଟିକେ ଧୀରେ ଗାଡ଼ି ଚଲାଅ। ମୋ କଥା ତମେ ଶୁଣୁନ କାହିଁକି? ମତେ ଭାରି ଡର ଲାଗୁଛି। ଧୀରେ ଧୀରେ ଗାଡ଼ି ଚଲାଅ। ତମେ କିଏ? ତମେ କେମିତି ଜାଣିଲା ମୋର ରାସ୍ତାରେ ଗାଡ଼ି ପଞ୍ଚର ହେଇଛି ବୋଲି? ସୁଇଟି ସାଙ୍ଗରେ ମୋ ବାହାଘର ଅଛି ବୋଲି କେମିତି ଜାଣିଲ? ଆମ ଘର କଥା ତମେ କେମିତି ଜାଣିଲ? ମତେ ତମେ ସାହାଯ୍ୟ କାହିଁ କରୁଛ? ନିଶ୍ଚୟ ତମର କିଛି ସର୍ତ୍ତ ଅଛି। ବିନା ସର୍ତ୍ତରେ କେହି କାହାକୁ ସାହାଯ୍ୟ କରନ୍ତିନି। ତମେ ମତେ ମିଛ କହୁନ ତ? ତମେ ମତେ ସୁଇଟି ଘରକୁ ନେଇକି ଯାଉଛ ତ?
ତମକୁ ବିଶ୍ୱାସ କରିକି ମୁଁ ବହୁତ ବଡ଼ ଭୁଲ କରିଛି। ମାମୁଁ ଠିକ କହୁଥିଲେ, ତମେ ଜଣେ ଲେଡି ଡକାୟତ। ତମେ ମତେ ଆଉ କୋଉଠିକି ନେଇକି ମାରିଦେବନି ତ? ନାଇଁ ନାଇଁ ନାଇଁ, ତମେ ମତେ ଜମା ମାରନି। ମୋ ପାଖରେ ଯାହା ସୁନା ରୂପା ଟଙ୍କା ପଇସା ଅଛି ସବୁ ଦେଇଦେବି, ହେଲେ ମତେ ମାରନି।
ଗାଡ଼ିରୁ ଓହ୍ଲାଅ, ଓହ୍ଲାଅ ଗାଡ଼ିରୁ। ମତେ ତ ଲାଗୁଛି ତମେ ସୁଇଟିକି ବାହା ହେବାକୁ ହିଁ ଚାହୁଁନ।
ନାଇଁ ନାଇଁ, ମୁଁ ତାକୁ ବାହା ହେବାକୁ ଚାହୁଁଛି, ସେଇଥିପାଇଁ ତ ତମ ଗାଡ଼ିରେ ବସିଛି।
ତାହେଲେ ଏତେ ବକର ବକର କାହିଁକି ହଉଛ? ମୁଁ ତ ତମକୁ ସେଇଠିକି ନେଇକି ଯାଉଛି। ତମେ ଯେମିତି ବକର ବକର ହଉଛ, ମତେ ଲାଗୁଛି ତମେ ସେଇଠି ପହଞ୍ଚି ପାରିବନି ଆଉ ତାକୁ ବାହା ହେଇପାରିବନି।
ନାଇଁ ନାଇଁ, ତମେ ସେମିତି କୁହନି। ତମେ ସୁଇଟି ଘରକୁ ନେଇକି ଚାଲ, ନହେଲେ ଲଗ୍ନ ଚାଲିଯିବ, ମୁଁ ଆଉ ବାହା ହେଇପାରିବିନି।
ସେଇ କଥା ମୁଁ ପ୍ରଥମରୁ କହିକି ତ ମୁଁ ନେଇକି ଯାଉଛି ସୁଇଟି ଘରେ ଛାଡ଼ିଦେବି ବୋଲି, କିନ୍ତୁ ତମେ ଖାଲି ବକର ବକର ହେଇକି ମୋ ମୁଣ୍ଡଟା ପୁରା ଖରାପ କରିଦଉଛ।
ନାଇଁ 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 ନାଇଁ, ତମେ ଜମା ସେମିତି କୁହନି, ତମେ ଶୀଘ୍ର ଚାଲ।
ଏବେ ପୁରା ଚୁପଚାପ ହେଇକି ବସିବ, ନହେଲେ ମୁଁ ତମକୁ ଗାଡ଼ିରୁ ଓହ୍ଲେଇ ଦେଇକି ଏଠୁ ଚାଲିଯିବି।
ଚୁପ୍, ଚାଲ।